Hello everyone, good morning. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମା ତାରିଣୀଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି, ତ I Hope ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ହେଉଛି ସକାଳର 7ଟା ବାଜିଛି ଆଉ ମୁଁ ଉଠିକି ମୋ ନିତ୍ୟକର୍ମ ସାରିକି ମୋର ଲଞ୍ଚ ବକ୍ସ ପାଇଁ ମୁଁ ପ୍ରିପେୟାର କରୁଛି। ତ ଆଜି ମୁଁ କରିବି ପୁଦିନା ରାଇସ୍। ତ ପୁଦିନା ପୁଦିନା ସବୁ ଛଡ଼େଇକି ଫାଷ୍ଟ ମୁଁ ରଖାରଖି କରିଦେଉଛି। ତ ଏଇଠି ଆମର ଗୋଲୁ ବାବା ଉଠିଗଲେ। ତ ଉଠିଗଲେ, ତାଙ୍କୁ ଟିକେ ସକାଳୁ ଟିକେ ଗେଲ ଦରକାର, ନ ଗେଲ ହେଲେ ତାଙ୍କ ମୁଡ଼ଟା ଅଫ୍ ହେଇଯିବ। ତ ଯେହେତୁ ମୁଁ ହଜବେଣ୍ଡ ଆଉ ପୁତୁରା ନେଇକି ଯିବେ ଲଞ୍ଚ ବକ୍ସ, ତ ସେଥିପାଇଁ ମୁଁ ଏଇଠି ସବୁ ରେଡ଼ି କରୁଛି। ତ 10ଟା ଭିତରେ ମୋତେ ତା ସ୍କୁଲ ଟିଫିନ୍ ତାକୁ ରେଡ଼ି କରିବାର ଅଛି ଏବଂ ଲଞ୍ଚ ବକ୍ସ ବି ରେଡ଼ି କରିବାର ଅଛି। ତ ସେଇ ଭିତରେ ହିଁ ମୁଁ ମୋ ନିଜ କାମ ବି, ନିଜ କାମ ମାନେ ଚା ଫା ନିଜେ ସେଇ କାମ ଭିତରେ ହିଁ ମୁଁ ପିଇକି କାମ କରିଥାଏ। ତ ଏଠି ଟିକେ ବାବାକୁ ଫ୍ରେଶ୍ କରିଦେଇ ତାକୁ ଟିକେ ବ୍ରସ୍ ଫ୍ରସ୍ କରିଦେଉଛି। ଆଉ ଛୋଟ ଛୁଆଙ୍କୁ ସକାଳୁ ସ୍କୁଲ ଯିବାଟା କେତେ ଯେ କଷ୍ଟ, ମୁଁ ନିଜେ ଫିଲ୍ କରିପାରୁଛି, କାରଣ ମୁଁ ନିଜେ ବି ଯିବାକୁ କେବେ ରାଜି ହୁଏନି। ତ ଯାହା ହଉ, ତା ମୁଡ଼ଟା ଆଜି ଯେହେତୁ ଭଲରେ ଅଛି, ତ ସିଏ ଆଜି ନିଜେ ନିଜେ ଟିକେ ବ୍ରସ୍ କରିଦେଉଛି। ଆଉ ତ ମୁଁ ଏଇଠି ସେଇ ଭିତରେ ବି ତାକୁ ବ୍ରସ୍ କରିକି ଛାଡ଼ିଦେଲି ଏବଂ ଏଇଠି ଅଦା ରସୁଣ ପେଷ୍ଟ କରିବା ପାଇଁ ଟିକେ ଛଡ଼େଇ ଦେଉଛି। ତ ପୁଦିନା ରାଇସ୍ ଆଉ ଚଟଣି ଆଜି ମୁଁ କରିବି। ତ ଏଇଟା ଆଜି ହଜବେଣ୍ଡଙ୍କ ଡିମାଣ୍ଡ ଥିଲା। ତ ଏଇଠି ମୁଁ ଗୋଲୁର ଟିଫିନ୍ ବକ୍ସ ବି ରେଡ଼ି କରିଦେଉଛି। ଆଉ ଘରେ ତ ଯାହା ଖାଏ, ଆଉ ସ୍କୁଲରେ କାଳେ ସାଙ୍ଗମାନଙ୍କ ସହିତ ପଢ଼ିକି ଖାଇଦେବ ଟିକେ, ତ ସେଥିପାଇଁ ଟିକେ ଦେବା କଥା। ତ ହେଲ୍ଦି ଫୁଡ଼୍ ଦେବାକୁ କହିଥିଲି, ତ ଟିକେ କ୍ରିମ୍ ବିସ୍କେଟ୍ ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଦୁଇଟା ତାର ଜେଲି, ତା ମୁଡ଼ଟା ଟିକେ ଭଲ ରହିବା ପାଇଁ ଗୋଟେ ଭଲ ଲାଗିବ ବୋଲି ଦେଇଦେଇଛି ଟିକେ। ତ ଏଇଠି ତାର ସ୍କୁଲ ବ୍ୟାଗ୍ ସବୁ ପୁରା ରେଡ଼ି କରିଦେଲି ଏବଂ ତାକୁ ଯାଉଛି ମୁଁ ଏବେ ଟିକେ ଛତୁଆ ଫତୁଆ ଟିକେ ଖୁଆଇଦେବି। ତ ଜଲ୍ଦି ଜଲ୍ଦିରେ ଛତୁଆ ଟିକେ ହିଁ ସେ ନିଜେ ହିଁ କୁହେ ଯେ ମୁଁ ଛତୁଆ ହିଁ ଖାଇବି ବୋଲି। ତ ଜଲ୍ଦି ଜଲ୍ଦି ତାକୁ ଟିକେ ଛତୁଆ ଫତୁଆ ଟିକେ ଖୁଆଇଦେବି। ଆଉ ତାପରେ ତା ପାପା ତା ପାଇଁ ସେପଟେ ଗରମ ପାଣି ବସେଇ ଦେଇଛନ୍ତି, ଆଉ ତ ସିଏ ତାକୁ ଗାଧୁଆ ପାଧୁଆ କରି ରେଡ଼ି କରିଦେବେ। ତ ଆମେ ଦୁଇ ଜଣ ଯାକ ମିଶିକି ହିଁ ସବୁ ଜିନିଷ ସକାଳୁ ମ୍ୟାନେଜ୍ କରୁ। ତ ଏଇଠି ମୁଁ ତାକୁ ଟିକେ ଖୁଆଇଦେଲି। ଆଉ ତ ଖୁଆଇ ଦେଇକି ତାପରେ ମୁଁ ଏବେ ଗାଧେଇକି ପୁରା ପଳେଇ ଆସିଛି ଆଉ ଏଠି ଟିକେ ରେଡ଼ି ହେଇଯାଉଛି। ତ ଏଇ ଦେଖନ୍ତୁ, ଗୋଟେ ମିନିଟ୍ରେ ମୁଁ ରେଡ଼ି ହେଇଗଲି। ତ ଏଇଠି ମୁଁ ୱାସିଂ ମେସିନ୍ରେ ମୋର ସବୁ କପଡ଼ା ପକାଇ ଦେଇଛି। ତ କପଡ଼ା ଛାଡ଼ି ଦେଇକି ତାପରେ ମୁଁ ଯିବି ଏପଟେ ରୋଷେଇ କରିବା ପାଇଁ। ତ ରୋଷେଇ ମୁଁ ସାଙ୍ଗେ ସାଙ୍ଗେ ବସେଇ ଦେଉଛି, ପ୍ରେସର୍ କୁକର୍ରେ ହିଁ କରିଦେବି, ବହୁତ ଜଲ୍ଦି ହେଇଯିବ। ତ ଆଜି ବେଶୀ କିଛି କରୁନି, ତ ଖାଲି ପୋଦିନା ରାଇସ୍ ଆଉ ଚଟଣି ଟିକେ କରିକି ଦେଇଦେବି, କାରଣ ସେମାନଙ୍କୁ ସମସ୍ତଙ୍କୁ ବି ପୋଦିନା ରାଇସ୍ଟା ଭଲ ଲାଗେ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ସବୁ କରିକି ସବୁ ମସଲା ମସଲି ପକେଇକି, ପୋଦିନା ପକେଇକି, ଚାଉଳ ପକେଇକି ଆଟ୍ ଏ ଟାଇମ୍ ସବୁ କଷାକଷି କରି କରିଦେଲି। ତ ଏଠି ତା ପାପା ତାକୁ ନେଇକି ଯାଉଛନ୍ତି ସ୍କୁଲ। ସିଏ ସବୁବେଳେ ସିଏ ଖାଲି କହୁଛି, "ମାମା, ତୁ ଯିବୁନି?" ମୁଁ କହିଲି, "ତୁ ଯା, ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ତାପରେ ମୁଁ ଯିବି।" ନାଇଁ ତ ସେ ସବୁବେଳେ କାନ୍ଦୁଛି, କହୁଛି ମାନେ ସ୍କୁଲ ଯିବା ପାଇଁ ରାଜି ହେଉଛି, କିନ୍ତୁ ସେ କହୁଛି ମୋତେ ଜଣେ ଜଗିକି ବସ ବୋଲି। ତ ସବୁବେଳେ ତ ସେମିତି ବସିବାଟା ପସିବୁଲ୍ ନୁହଁ ନା, ତ ଧୀରେ ଧୀରେ ତାକୁ ବି ଛାଡ଼ିବାର ଅଛି। ତ ଏଇଠି ମୋର ଚଟଣି ବି ପ୍ରିପେୟାର କରିଦେଲି। ତ ଏଇଠି ଛୁଙ୍କ ପୁରା ଭଲକି ମାରିଦେଇଛି। ତ ଏଇଟା ଦହି, ପୁଦିନା ଆଉ ଅଦା ଟିକେ, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିକି କରିଦେଇଛି। ତ ଏବେ ସେ ଗଲା ପରେ ମୁଁ ଟିକେ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆସିଲି ଏବେ ଏଇଠି ପୂଜା କରିବା ପାଇଁ। ତ ପୂଜା କରିବା ପାଇଁ ଆକ୍ଚୁଆଲି ଗୋଟେ ଛୋଟ ଜାଗାଟେ ଥିଲା, ତ ଆମେ ଗୋଟେ ପୂଜାର ମନ୍ଦିରଟେ ମଗେଇଛୁ, ଯେଉଁଟାକି ବହୁତ ଜଲ୍ଦି ବି ଆସିବ ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ମୋ ଦେଖନ୍ତୁ, ମୋ କାହ୍ନା ପୁରା ଗାଧୋଇ ପାଧେଇ ରେଡ଼ି ହେଇଗଲା। ତ ତାକୁ ପୂଜା କରିଦେଇ ମୁଁ ଏବେ ପଳେଇ ଆସିଲି ଛାତକୁ। ଛାତରେ ଟିକେ, ଛାତ ଉପରେ ହିଁ ଆମର ଚଉରା ଅଛି, ତ ଛାତରେ ମୁଁ ଏଠି ପାଣି ଫାଣି ଦେଇଦେଇ ତ ଟିକେ ନମସ୍କାର କରିକି ମୋର ପୂଜାଟା କମ୍ପ୍ଲିଟ୍ କରିଲି। ଦେନ୍ ମୁଁ ଏଠି ଲୁଗା ବି ଧରିକି ପଳେଇ ଆସିଥିଲି, ଯେଉଁ ମେସିନ୍ରେ ପକାଇଥିଲି ଲୁଗା ବି ହେଇସାରିଥିଲା। ତ ମୁଁ ଏଇଠି ପଳେଇ ଆସିଲି ଲୁଗା ଫୁଗା ଟିକେ ଶୁଖେଇବା ପାଇଁ। ତ ଏଇଠି ଲୁଗା ଫୁଗା ଟିକେ ଶୁଖାଶୁଖି କରିଦେବି ଆଉ କରି, କାରଣ ଯେହେତୁ ଏଇଟା ଅଧା ଶୁଖିଯାଇଛି, ତ ବହୁତ କମ୍, ମାନେ ଅଳ୍ପ ସମୟ ଭିତରେ ହିଁ ସବୁ ଶୁଖିଯିବ। ତ ଏଇଠି ତାର ଶିବାଂଶର ପାପା ବି ଏଇଠି ଆସିଥିଲେ। ଶିବାଂଶ ମାନେ ମୋ ପୁଅ ଗୋଲୁ ଯୋଉ, ତ ମୁଁ ତାକୁ ଶିବାଂଶ ବି ଡାକେ। ତ ଏଇଠି ଆମର ଲଞ୍ଚ ବକ୍ସ ବି ରେଡ଼ି। ଏଇଟା ମୋ ହଜବେଣ୍ଡଙ୍କର ଆଉ ସେଇଟା ମୋ ପୁତୁରାଙ୍କର ଗ୍ରୀନ୍ଟା। ତ ଦୁଇ ଜଣ ଯାକ ଖାଇବା ରେଡ଼ି। ତ ଏବେ ଆସିକି ଟାଇମ୍ ବାଜିଗଲା 10ଟା ଏବଂ ହଜବେଣ୍ଡ ବି ପଳେଇଲେଣି ଅଫିସ୍। ତ ଏବେ ଟିକେ ମୁଁ ଫ୍ରି ହେଲି ଆଉ ମୁଁ କିଛି କୁକିଜ୍ ଆଉ ଚା ଟିକେ, ଯେହେତୁ ଭଲରେ ପିଇପାରେନି, ସକାଳୁ ତରତର ହେଇକି ପିଇଦିଏ, ତ ଏବେ ଟିକେ କୁକିଜ୍ ଆଉ ଟିକେ ବିସ୍କେଟ୍ ଟିକେ ଖାଇଦେଉଛି, କୁକିଜ୍ ଆଉ ଚା ଟିକେ ପିଇ ଦେଉଛି। ଆଉ ମୋତେ କାରଣ ମୋତେ ବି ରେଡ଼ିକି ରହିବାର ଅଛି, କାରଣ କେତେବେଳେ ବି ପୁଅର ସ୍କୁଲ କଲ୍ ଆସିପାରେ ଯିବା ପାଇଁ, କାରଣ ଛୋଟ ଛୁଆ ନୂଆ ନୂଆ କି ସ୍କୁଲ ଯାଉଛି, ତ ନିହାତି ଟିକେ ଖୋଜିବ ବାପା ମାଆଙ୍କୁ। ତ ମୁଁ ଏବେ ରେଡ଼ି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। Thank you.